ଜେଜେ, ଆଜି କୋଉ ବିଷୟରେ ଆଲୋଚନା କରିବା?
ଆଜି ମୁଚୁକୁନ୍ଦ ଶୋଇଥିଲା କାହିଁକି? ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକି। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକି, ପଚାରୁଛନ୍ତି ଏଇ ବିଷୟରେ, ମୁଚୁକୁନ୍ଦ କାହିଁ ଶୋଇଥିଲା, ତା କାରଣ କ'ଣ, ସେ ବିଷୟରେ ଟିକେ ଆମେ ଇଏ କରିବା, ନାମ ଟିକେ କରିବା ଆଗେ, ଭଗବାନ ନାମ ଟିକେ କରିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରିବି। ଆଜି ବିଷୟବସ୍ତୁ ରହିବ ମୁଚୁକୁନ୍ଦ କାହିଁକି ଶୋଇଥିଲା, ଏଇ ବିଷୟରେ ଆଲୋଚନାକୁ ଆମେ ନେବା। ଶୁକଦେବଠୁ ଶୁଣିକିରି ମୁଚୁକୁନ୍ଦ ଶୋଇଥିଲା କାହିଁକି, କାରଣ କ'ଣ, ସେଇଠୁ ଶୁକଦେବ ତାଙ୍କୁ ବୟାନ ଦେଉଛନ୍ତି। ସେ ଦେବତାମାନେ ବହୁ ସତ୍ୟ ଯୁଗରେ ଯୁଦ୍ଧ କରିପାରିଲେନି, ବହୁ ବାରମ୍ବାର ଯୁଦ୍ଧ କରିଛନ୍ତି। ମାନେ ଦେବତାମାନେ ନିଶସ୍ତ୍ର ଯେତେ ହେଇ ଆସି ପହଞ୍ଚିଲେ ମୁଚୁକୁନ୍ଦ କତିରେ, ବାରମ୍ବାର ଯେତେ ଫେଲୁଅର ହେଲେ ଆସି ମୁଚୁକୁନ୍ଦ କତିରେ ପହଞ୍ଚିଲେ। ଆମକୁ ତୁମେ ରାଜା, ଆମେ ଶରଣ ଗଲୁ ତୋର, ତୁ ଆମକୁ ରକ୍ଷା କରେ, ଏ ବିପଦରୁ ରକ୍ଷା କରେ। ତୁ ଯଦି ନ ରଖିବୁ ଆମେ ଦେବତାମାନେ ବହୁ ଅସନ୍ତୋଷ, ମାନେ ଆଉ ରକ୍ଷା ହେଇପାରିବୁ। ଯେହେତୁ ଶରଣ ଗଲେ ତା ଜଣଙ୍କ ପାଖରେ, ସେ ବାଧ୍ୟ ହେଇ ମୁଚୁକୁନ୍ଦ କହିଲା, ହଉ ମୁଁ ଆପଣଙ୍କ ମୋର ସୈନ୍ୟ ମୋର ଶକ୍ତି ସବୁ ଆପଣଙ୍କ ପିଛେ ଲଗାଇଦିଏ, ମୋ ଜୀବନ ପଛେ ଯାଉ, ମୁଁ ଶରଣ ଲୋକଙ୍କୁ ମୁଁ ରକ୍ଷା କରିବି। ସେ ସବୁଠୁ କ'ଣ କରିଛି ମୁଚୁକୁନ୍ଦ, ଦେବତାଙ୍କ ଇଏରେ ଅସୁରମାନଙ୍କ ସହ ଯୁଦ୍ଧ ଆରମ୍ଭ କରିଛି। ଯୁଦ୍ଧ ଯେତେବେଳେ ପ୍ରଳୟ ଯୁଦ୍ଧ, ବହୁ ରାକ୍ଷସ ନଷ୍ଟ ହେଇଗଲେ, ମାନେ ତାଙ୍କର ତା ଅସ୍ତ୍ରରେ ସମସ୍ତେ ବିନାଶ ହେଇଗଲେ। 5-7 ଜଣ ମାତ୍ର ରହିଲେ। 5-7 ଜଣ ତ ରହନ୍ତି, ମାନେ ଦେବତାମାନେ ସବୁଠୁ ଆଉ ଯୁଦ୍ଧ ଆଉ କରେ ନା, ଆମେ ଏଥର ନିରାପଦ ରହିପାରିବୁ। ଆମ ପାଇଁ ଯେତିକି ପରିଶ୍ରମ କଲୁ, ଯେତିକି ରାକ୍ଷସ ମାରିଲୁ, ଆଉ ରାକ୍ଷସ ମାରିବାର ତୋର ଦରକାର ନାହିଁ। ଯେତିକି ଅଛନ୍ତି ବାହା ଥାଆନ୍ତୁ, ଆଉ ଇଏ ଆମର କିଛି କ୍ଷତି କରିବେ, ଆମ ଯଜ୍ଞ ଫଜ୍ଞ ଯେଉଁ ନଷ୍ଟ କରନ୍ତି, ଆମ ଯେଉଁ ଅତ୍ୟାଚାର କରନ୍ତି, ଏ ସମସ୍ତେ ଦହନ ହେଇଗଲେ, ଆଉ ମାତ୍ର ଖୁବ୍ କମ୍ ଅଛି, ଆଉ ଯୁଦ୍ଧ କରେ ନା। ଦେବତାମାନେ ତାଙ୍କୁ ସବୁଠୁ ସାନ୍ତ୍ୱନା ଦେଇକିରି ଯୁଦ୍ଧ ବନ୍ଦ କଲେ। ଯେତେବେଳେ ଯୁଦ୍ଧ ସରିଗଲା, ସବୁ ଦେବତା ବରୁଣ କୁବେର ଏ ସମସ୍ତେ ଯେତେ ଦେବତାମାନେ ଈଶ୍ୱର ସହିତ ସମସ୍ତେ ଭଗବାନ ସହିତ ଏ ବିଷୟ ଆସି ପହଞ୍ଚିଲେ। ତୁ ଯାହା ଇଚ୍ଛା ବର ମାଗିବା କଥା ମୁଁ ବର ମାଗେ, ଆମେ ତୋତେ ଖୁସିରେ ବର ଦେଇକି ଯିବୁ। ଭଗବାନ ସବୁ ତ ଜାଣନ୍ତି ଯେ ସୃଷ୍ଟିର ମାଲିକ ସେ ସବୁ କରାଉଛନ୍ତି, ସେଇ ସେଇ କରୁଛନ୍ତି, ଯେ କି ସୃଷ୍ଟିର ତିଆରି କରୁଛନ୍ତି ସେଇ କରାଉଛନ୍ତି ସବୁ।
ସେ ତ ଲୀଳା ଖେଳା ସେଇ ସବୁ କରୁଛନ୍ତି।
ସେଠୁ ମୁଚୁକୁନ୍ଦକୁ କହିଲେ, ତୁ ଇଚ୍ଛାରେ ବର ତୋର ମାଗେ। ନା ମୁଁ ତ ଯୁଦ୍ଧ କରି କରି ମୁଁ ତ ଆଉ ଦେବତାମାନେ କହିଲେ ତୋର ତ ପିଲା ଛୁଆ, ତୋ ରାଜା ପ୍ରଜା ଆଉ କେହି ନାହାନ୍ତି, ଏଇ ଯେଉଁ ଝଡ଼ ତୋଫାନ ହେଇଛି ଏ ସମସ୍ତେ ବିନାଶ ହେଇଛି। କହିଲା ହଉ ମୁଁ ଆଉ କ'ଣ କରିବି, ମୁଁ ତ ପ୍ରଜାହୀନ ହେଲି, ସ୍ତ୍ରୀ ପୁଅ ସବୁ ମୋର କେହି ନାହାନ୍ତି, ଆଉ ମୁଁ ବିଶ୍ରାମ କରିବି, ମୋତେ ଟିକେ ବିଶ୍ରାମ ଦରକାର। ସବୁ ଦେବତାମାନେ ତାକୁ ସବୁ ଗୋଟେ ପାହାଡ଼ ଗୁମ୍ଫାକୁ ନେଇଗଲେ। ମୁଚୁକୁନ୍ଦ ତୁ ଆ ଆମ ସାଙ୍ଗରେ, ତୋତେ ଆମେ ନିଦ୍ରା ଶୟନ କରିବୁ ଏମିତି, ଆଉ ଯିଏ ତୋ ନିଦ୍ରା ଭାଙ୍ଗିବ ତୋର ସେ ଭସ୍ମ କେହି ରହିବେନି।
ସେ ଭସ୍ମ ହେଇଯିବ,
ତାକୁ ଦେବତାମାନେ ସବୁ ନିରାପଦ ତାକୁ ନେଇଗଲେ ଗୋଟେ ପାହାଡ଼ ଗୁମ୍ଫାରେ, ଆଜାଦ କରି ସେଜ ସଜାଇ ଭଲ ମନ୍ଦ ଇଏ ଯେମିତି ଭଲ ଭାବରେ ତାକୁ ଶୁଆଇଲେ। ସତ୍ୟ ଯୁଗରୁ ସେ ଶୋଇଛି, ଯେତେ ସତ୍ୟ ଯୁଗରୁ ସେ ଶୋଇଯାଇଛି, ମାନେ ସେଇ ସମୟରେ କାଳଯବନ ସହିତ ଯୁଦ୍ଧ କଲେ, ତାକୁ ଆଣିକିରି ମୁଚୁକୁନ୍ଦ ହସ୍ତରେ ତାକୁ ମରାଇ ସେ ଯେତେବେଳେ ମୁଚୁକୁନ୍ଦ ଭଗବାନ ସେଠୁ ମୁଚୁକୁନ୍ଦକୁ ଯେତେବେଳେ ଚାଲିଯାଇଛି, ମୁଚୁକୁନ୍ଦ ଅବସ୍ଥା ଯେତେବେଳେ ଫେରିଯାଇଛି, ଭସ୍ମ ହେଇଯାଇଛି, ସେତେବେଳେ ଭଗବାନ ମାନେ କୌସ୍ତୁଭମଣି ବେକରେ ତାକୁ କହିଛନ୍ତି, ଭଗବାନ ଆମେ ସବୁ ବର ଦେଇପାରିବୁ, କିନ୍ତୁ ତୋତେ ଉଦ୍ଧାର ବର ଆମେ ଦେଇପାରିବା ସେ ଶକ୍ତି ଆମକୁ ନାହିଁ। ଭଗବାନ ଉପରେ ମୁଚୁକୁନ୍ଦ କହିଛନ୍ତି, ସେ ତ ଭଗବାନ ଉପରେ ସବୁ ସେ ବର ମାନେ ତୋତେ ଉଦ୍ଧାର କରିବେ, ମୁଁ ଆମେ ପାରିବୁନି, ଏତେ ଜିନିଷ ଦେଇପାରିବୁନି, ଆମେ ତ ତୁ ଶୋଇଲୁ ଆଉ ଶୁଅ। ଭଗବାନଙ୍କୁ ଯଦି ଭେଟିବାର ଅଛି ତୁ ନିଦ୍ରା ଶୁଅ, ନିଶ୍ଚୟ ଭଗବାନଙ୍କୁ ଭେଟିବୁ। ତାକୁ କହିଛନ୍ତି ସବୁ କଥା। ସେ ତାର ଶୋଇଛି, ଆଉ କାଳଯବନ ତ ତାକୁ ଆସିଲା, ଭସ୍ମ ହେଇକିରି ସେ ଗଲା। ଭଗବାନ ସେ ତାକୁ ମୁଚୁକୁନ୍ଦର ଭଗବାନଙ୍କର ଆଲୋଚନା ଚାଲିଛି। ପ୍ରଭୁ ଯେତେବେଳେ ଭେଟ ହେଇଯାଇଛନ୍ତି, ସେ କହିଛନ୍ତି ଏ ତ ନିଶ୍ଚୟ ଦେବତାମାନେ କହିଥିଲେ ଏ ତ ନିଶ୍ଚୟ ଭଗବାନ, ଆଉ ତ କେହି ନୁହଁ, ଆଙ୍କର ସବୁ ଚିହ୍ନ ଅଷ୍ଟାଦଶ ଚିହ୍ନ ସବୁ ତାଙ୍କ ହୃଦୟରେ ଅଛି। ଆସିଲେ, ପ୍ରଭୁ ତୁମେ କିଏ ମୁଁ ଜାଣିନାହିଁ। ନା ମୁଁ ନିଜେ ଏ ସୃଷ୍ଟିକର୍ତ୍ତା। ଭଗବାନ କହିଛନ୍ତି ମୁଁ ନିଜେ ସୃଷ୍ଟି ପରମ ବ୍ରହ୍ମ। ଏ ଯେଉଁ ରାକ୍ଷସ ବହୁ ଉପଦ୍ରବ କରୁଥିଲା, ଏ ତୋରି ହାତରେ ମରିବ ବୋଇଲା, ତାକୁ ଆଣି ମରେଇଲି ମୁଁ ନିଜେ। ଆଉ ମୁଚୁକୁନ୍ଦ ତୁ ଏ ଜନ୍ମରେ ହେଇପାରିବୁନି ଉଦ୍ଧାର, ତୋତେ କିଛି ପରିଶ୍ରମ କରେ। ମୁଚୁକୁନ୍ଦ ପଚାରିଛି, ମୋତେ କିଛି ଏ ମାନବ ଜନ୍ମରେ ଉଦ୍ଧାର କର, ମୋତେ ସାନ୍ନିଧ୍ୟ ଲାଭ ଦିଅ, ମୋତେ କିଛି ଭଗବାନ ତୁମ ଆଶୀର୍ବାଦ ଦିଅ, ମୁଁ କେମିତି ଏ ଏ ଜନ୍ମରୁ ଉଦ୍ଧାର ପାଇବି, ଏ ମଣିଷ ଜନ୍ମରୁ ଉଦ୍ଧାର ପାଇବି। ନା, ତୁ ମୁଚୁକୁନ୍ଦ, ତୁ ତପସ୍ୟା ନ କଲେ ହେଇପାରିବନି। ଯା, ବାରାଣାସୀ ଆମର ଅଛି, ବଦ୍ରିକା ଆଶ୍ରମ ଉର୍ଦ୍ଧ୍ୱକୁ ପଠେଇଦେଲି।
କୋଉଠି, ବଦ୍ରିକା?
ହଁ, ଉର୍ଦ୍ଧ୍ୱକୁ ପଠେଇଦେଲି। ତୁ ସେଇ ଜାଗାରେ ତପସ୍ୟା କରିବୁ। ତପସ୍ୟା କରି, ତପସ୍ୟା କିଛି ଦିନ ତପସ୍ୟା କରି ତୋ ଦେହ ନିଶ୍ଚିନ୍ତ ତ୍ୟାଗ ହେବ। ଏ ତ୍ୟାଗ ହେଲେ ତୁ ପୁଣି ପୁନର୍ଜନ୍ମ ହେବୁ। ତୁ ବ୍ରାହ୍ମଣ ଉପରେ ଜନ୍ମ ହେବୁ। ତୋତେ ତୁ ମୋତେ ପୂଜା କଲେ ତୋତେ ପ୍ରାପ୍ତ ହେବ। ଭଗବାନଙ୍କର ତାର ନିବିଡ଼ ସମ୍ପର୍କ ହେଇଯାଇଛି। ମାନେ ମୁଚୁକୁନ୍ଦର ଭଗବାନଙ୍କର ନିବିଡ଼। ମୋ ଜୀବନ ଧନ୍ୟ ହେଇଗଲା ମୁଚୁକୁନ୍ଦ, ମୋ ଜୀବନ ଧନ୍ୟ ହେଇଗଲା। ପ୍ରଭୁ, ମୁଁ ଏତିକି ଦର୍ଶନ କରୁଛି ତମକୁ, କୋଟି କୋଟି ନମସ୍କାର ପ୍ରଭୁ, ମୋ ଜୀବନକୁ ଧନ୍ୟ କରିଦେଲ। ସେଇଠୁ ଏତିକି କହି ଆଉ କିଛି ଭଗବାନଙ୍କ ବିଷୟରେ କହିବା। ଭଗବାନ ତାପରେ କ'ଣ କଲେ? ମୁଚୁକୁନ୍ଦଙ୍କୁ ବର ନେଇ ତାକୁ ସବୁ ବାଟ ରାସ୍ତା ବତେଇକି ସବୁ ଇଏ କରି ଭଗବାନ ସବୁ ନିରାପଦରେ ସେଠୁ ଫେରି ଆସିଲେ ମଥୁରା। ଏ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁ, ଆଜି ତୁମ ନାଁରେ ଏତିକି ଭଣିତା କରି ଆମେ ଆମ ଗନ୍ତବ୍ୟରେ ରହିଯାଉଛୁ। କୋଟି କୋଟି ଦର୍ଶନ ପ୍ରଭୁ, ସବୁଦିନ ତୁମର ମଙ୍ଗଳ ହଉ ପ୍ରଭୁ। ତୁମ ନାମ ଆମ ହୃଦୟ ଭିତରେ ସବୁବେଳେ ରହୁ। ଆମେ ଏମିତି ହସ ଖୁସିରେ ତୁମକୁ ଡାକୁଥାଉ, ଏତିକି ଆମର ମୋର ବିନତି। ଭଗବାନ ସମସ୍ତଙ୍କୁ ଜନ୍ମ ସମସ୍ତଙ୍କ କତିରେ ଅଛନ୍ତି। ସମସ୍ତେ ଟିକେ ପ୍ରଭୁଙ୍କ ଦର୍ଶନ କର। ସକାଳୁ ଉଠିବା ଆଗେ ହରି ନାମ କର, ନାମ ପ୍ରଭୁ ସ୍ମରଣ କର ପ୍ରଭୁଙ୍କୁ। ସେ ସମସ୍ତଙ୍କ କତିରେ ଅଛନ୍ତି, ସେ ସମସ୍ତଙ୍କର, କାହାର ଜଣଙ୍କର ନୁହଁ।